ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ପରିବେଶ ସୁରକ୍ଷା ଓ ସ୍ୱାସ୍ଥ୍ୟ ସଚେତନତାକୁ ଲକ୍ଷ୍ୟ କରି ଏକ ଦିବସୀୟ ପାକଶାଳା ବଗିଚା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପରିବେଶ ଶିକ୍ଷା କେନ୍ଦ୍ର, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମହେଶ୍ୱର ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରକୁ ବ୍ରହ୍ମବରଦା ସରପଞ୍ଚ ଶ୍ରୀମତୀ ମମତା ଶୁଭଦର୍ଶିନୀ ଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷକ ଭାବେ ସିଇଓର ପ୍ଲାନିଂ ଆସିଷ୍ଟାଣ୍ଟ ଭରତ ଚନ୍ଦ୍ର ସେନା ଓ ପରିବେଶବିତ୍ ଡକ୍ଟର ସବିତାନନ୍ଦ ପ୍ରଧାନ ପାକଶାଳା ବଗିଚାର ଆବଶ୍ୟକତା, ଆତ୍ମନିଯୁକ୍ତି ସୃଷ୍ଟି ଓ ସ୍ୱାସ୍ଥ୍ୟ ଉନ୍ନତି ସମ୍ପର୍କରେ ଉପସ୍ଥାପନା କରିଥିଲେ।
ଏ ଯେଉଁ ହାଣ୍ଡିଶାଳ ବଗିଚା କରାହେଉଛି, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଜି ଆମର କେନ୍ଦ୍ର ସରକାର ପରିବେଶ, ଜଙ୍ଗଲ, ଯେଉଁ ଜଳବାୟୁ ପରିବର୍ତ୍ତନ ହେବ ଏବଂ ରାଜ୍ୟ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ମିଳିତ ଆନୁକୂଲ୍ୟରେ ଆଜି ଆମର ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ପାକଶାଳା ବଗିଚା ପ୍ରଶିକ୍ଷଣ ଶିବିର କରାହେଇଥିଲା। ପିଲାମାନେ ଆର ସାଥୀ ଥିଲେ, ଏଇ ଆଖପାଖ ଚାଷୀ, ସମାଜସେବୀ, ସାମ୍ବାଦିକ ବନ୍ଧୁମାନେ ଥିଲେ। ଆଉ ତାକୁ କିଚେନ ଗାର୍ଡେନ ବିଷୟରେ ସବୁ କୁହାଗଲା। ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ ଭଲ କେମିତି ଆମେ ସୁସ୍ଥବାନ ଜୀବନଯାପନ କରିବା ଆଉ ପଇସା ରୋଜଗାର କରିବା, ସବୁଜ ଅର୍ଥନୀତି ବଢ଼େଇବ, ଓଡ଼ିଶା ଦେଶର ପ୍ରଗତିରେ ସାମିଲ ହେବେ, ସୁସ୍ଥବାନ ଜୀବନ ଯାପନ କରିବେ, ଦୀର୍ଘାୟୁ ହେବେ। ଆଉ ରାଜ୍ୟର ଇକୋ କ୍ଲବ ଯେଉଁ ଗଠନ କରାହେଇଛି, 15,000 ଇକୋ କ୍ଲବ, ସେ ପିଲାମାନଙ୍କୁ ନେଇ ତାଙ୍କୁ କେମିତି ଭଲ ପରିବେଶ ଶିକ୍ଷା ପାଇବେ, ଆମେ ଆମ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ତରଫରୁ ବର୍ଷ ତମାମ କାମ କରାହୁଏ। ଏ ଅନ୍ୟତମ ଏଇ ବିଭାଗ। ନିହାତି ଏଇଟା ଶିକ୍ଷଣ। ଆମେ ବର୍ତ୍ତମାନ ବ୍ୟାପକ ଜନସଂଖ୍ୟା ବୃଦ୍ଧିରୁ ବାୟୁ, ମାଟି, ପାଣି ପ୍ରଦୂଷଣ ହେଉଛି। ଆମେ ଖାଦ୍ୟ ଅଭାବ ଦେଖାଦେଇଛି, ତ ସୁଷମ ଖାଦ୍ୟ ପାଉନାହାନ୍ତି। ଆମେ ନିଜ ବିଦ୍ୟାଳୟରୁ ବାଡ଼ିରେ ଏବଂ ଛାତ ଉପରେ କିଚେନ ଗାର୍ଡେନ କରିବା ଏବଂ ସୁଷମ ଖାଦ୍ୟ ପାଇବା, ସୁସ୍ଥବାନ ଜୀବନଯାପନ କରିବା ଏବଂ ଜଳବାୟୁ ପରିବର୍ତ୍ତନ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୁବପିଢ଼ିମାନେ ଯେଉଁମାନେ ପ୍ରକୃତିରୁ ଦୂରେଇ ଯାଉଛନ୍ତି, ତାଙ୍କ ଜୀବନଶୈଳୀ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କୁ ପୁରା ପାରମ୍ପରିକ ପୌରାଣିକ ଜୀବନଶୈଳୀକୁ ଆପଣେଇବା ପାଇଁ ଆଉ ଏକ ସୁସ୍ଥ ଜୀବନ ପାଇଁ ଏହି ପ୍ରୟାସ ଜାରି ରହିଛି। ପିଲାମାନଙ୍କ ଲେବୁଲରେ ସେମାନେ ଇକୋ କ୍ଲବ୍ ମାଧ୍ୟମରେ କିଚେନ୍ ଗାର୍ଡ଼େନ୍ କରିବେ, ମେଡ଼ିସିନାଲ୍ ଗାର୍ଡ଼େନ୍ କରିବେ ଆଉ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପସ୍ କରିବେ। ଏସବୁ ମୁଖ୍ୟ ଉଦ୍ଦେଶ୍ୟ।
ଏହି ପ୍ରଶିକ୍ଷଣରେ ଛାତ୍ରଛାତ୍ରୀ, ଚାଷୀ, ଶିକ୍ଷକ ଓ ସମାଜସେବୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ଚାରା ଓ ମଞ୍ଜି ପ୍ରଦାନ କରାଯାଇଥିବା ସହ ଅଞ୍ଚଳର ବିଶିଷ୍ଟ ଚାଷୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପାକଶାଳା ବଗିଚା ପ୍ରଶିକ୍ଷଣ ମାଧ୍ୟମରେ ପରିବେଶ ସୁରକ୍ଷା ସହ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଓ ସ୍ୱାବଲମ୍ବନ ସଚେତନତା ବଢ଼ିବ ବୋଲି ଆୟୋଜକମାନେ ଆଶାବ୍ୟକ୍ତ କରିଛନ୍ତି। Bureau report, Utkal mail TV.